ସାଙ୍ଗମାନେ, ଜୀବନରେ ଯଦି ସଚ୍ଚୋଟତା ସହିତ ଯେକୌଣସି କାମ କରନ୍ତି, ତାହେଲେ ଭଗବାନ ଆମ ସହିତ ସବୁବେଳେ ରୁହନ୍ତି। ପ୍ରତ୍ୟେକ ସମୟରେ ଭଗବାନ ଆମକୁ ହେଲ୍ପ ବି କରନ୍ତି। ସେଥିପାଇଁ କଥାରେ ଅଛି, ଭଗବାନ ଯେବେ ଦିଅନ୍ତି ଛପର ଫାଡ଼କେ ଏବଂ ଯେବେ ନିଅନ୍ତି ଫର୍ସ ଉଖାଡ଼କେ। ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ଆପଣଙ୍କ ପାଖରେ ଉପସ୍ଥିତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହାଣୀ ମାଧ୍ୟମରେ ଶିକ୍ଷା ଆପଣ କେବଳ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଗାଁରେ ଗୋଟିଏ ଲୋଭୀ ଲୋକଟିଏ ଥିଲା। ସେ ସବୁବେଳେ ପଇସା ପଛରେ ଧାଇଁ। ସିଏ ଯେଉଁ ଗାଁରେ ରହୁଥିଲା, ସେଇ ଗାଁରେ ବହୁତ ଲୋକ ଗାଈ କ୍ଷୀରର ବେପାର କରୁଥିଲେ। ଲୋକଟି ଭାବିଲା, ଯଦି ମୁଁ ଏମାନଙ୍କ ପାଖରୁ ଗାଈ କ୍ଷୀର ଆଣି ସହରରେ ନେଇ ବିକିବି, ମୋର ବିନା ମୂଳଧନରେ ପଇସା ଆସିଯିବ। ସେଥିପାଇଁ ସେ ଗାଁ ଲୋକମାନଙ୍କ ପାଖକୁ ଗଲା, କହିଲା, ତୁମେମାନେ ଏବେ ଗାଁରେ କ୍ଷୀର ଆଉ ବିକ୍ରି କର ନାହିଁ। ତୁମ କ୍ଷୀର ସବୁ ମୋତେ ଦିଅ, ମୁଁ ସହରରେ ନେଇ ବିକ୍ରି କରିବି, ତୁମକୁ ମଧ୍ୟ ଅଧିକା ପଇସା ଦେବି। ଗାଁର ଲୋକମାନେ ବି ରାଜି ହୋଇଗଲେ। ଲୋକଟି ଏଥର ଗାଁ ଲୋକଙ୍କର କ୍ଷୀର ନେଇ ସହରକୁ ଗଲା। କ୍ଷୀରକୁ ଭଲ ଦାମରେ ବିକ୍ରି କରି ଲୋକମାନଙ୍କୁ ପଇସା ଆଣିଦେଲା। ଗାଁର ଲୋକମାନେ ବହୁତ ଖୁସି ହୋଇଗଲେ ଏବଂ ମଜୁରୀ ବାବଦକୁ ସେ ଲୋକକୁ କିଛି କିଛି ଅର୍ଥ ଦେଲେ। ଲୋକଟି ମଧ୍ୟ ଖୁସି ହୋଇଗଲା। ଏହି ପ୍ରକ୍ରିୟା ପାଖାପାଖି 2 ମାସ ପର୍ଯ୍ୟନ୍ତ ଚାଲିଲା। ଦିନେ ଲୋକଟି ସହରକୁ କ୍ଷୀର ବିକ୍ରି କରିବା ପାଇଁ ଯାଇଥିଲା। ଫେରିବା ବାଟରେ ଗୋଟିଏ ନଦୀ ପଡ଼ିଲା। ନଦୀ କୂଳରେ ଗୋଟିଏ ବରଗଛ ଥିଲା। ସେ ଗଛ ମୂଳରେ ବିଶ୍ରାମ ନେଲା। ପରେ ସେ ନଦୀରୁ ପାଣି ପିଇଲା। ପାଣି ପିଇବା ସମୟରେ ମନରେ ଗୋଟିଏ କଥା ଆସିଲା, ପାଣିରେ ତ କିଛି ରଙ୍ଗ ନାହିଁ। ପାଣି ଯାହା ସହିତ ମିଶିଗଲେ ଯେଉଁଥିରେ ମିଶିବ କିଛି ଜଣାପଡ଼ିବ ନାହିଁ। ସେ ଚିନ୍ତା କଲା, କ୍ଷୀରରେ ଯଦି କିଛି ପାଣି ମିଶାଇ ଦିଆହୁଏ, କିଛି ଜଣାପଡ଼ିବ ନାହିଁ। ମୁଁ ମଧ୍ୟ କିଛି ଅଧିକା ପଇସା ରୋଜଗାର କରିପାରିବି। ତା ପରଦିନଠୁ ସେ ସହରକୁ ଗଲା ସମୟରେ କ୍ଷୀରରେ କିଛି ପାଣି ମିଶାଇ ସହରରେ ନେଇ ବିକ୍ରି କଲା। ପଇସା ମଧ୍ୟ ଅଧିକା ଆସିଲା। ଏମିତି ସବୁଦିନେ ଲୋକଙ୍କ ପାଖରୁ କ୍ଷୀର ଆଣିଥାଏ। ସହରକୁ ଗଲା ସମୟରେ ନଦୀରୁ ପାଣି ମିଶାଇ ସହରରେ ନେଇ ବିକ୍ରି କରେ। ଧୀରେ ଧୀରେ ତା ପାଖରେ ବହୁତ ପଇସା ହେଇଗଲା। ଏବେ ସେ ଚିନ୍ତା କଲା, ଆଉ ଲୋକଙ୍କ ପାଖରୁ କ୍ଷୀର ନ ଆଣି ମୁଁ କିଛି ଗାଈ କିଣିବି ଏବଂ ସେ ଗାଈ କ୍ଷୀରରେ ବହୁତ ପାଣି ମିଶାଇ ସହରରେ ବିକ୍ରି କରିବି। ଦିନେ ତା ପାଖରେ ଥିବା ସବୁ ପଇସାକୁ ଦୁଇଟି ଥଳିରେ ଭର୍ତ୍ତି କରି ସହରକୁ ଗଲା। ଗୋଟିଏ ଥଳିରେ ବହୁତ ପଇସା ରଖିଲା ଏବଂ ଅନ୍ୟ ଥଳିଟିରେ କମ୍ ପଇସା ରଖିଲା। ସହରକୁ ଗଲା ସମୟରେ ଠିକ୍ ସେଇ ନଦୀ କୂଳ ବରଗଛ ପାଖରେ ତା ମୁଣ୍ଡ ବୁଲାଇଲା। ସେ ଟିକେ ବିଶ୍ରାମ ନେବା ପାଇଁ ସେ ଗଛ ମୂଳରେ ବସି ପଡ଼ିଲା। ବିଶ୍ରାମ ନେବା ସମୟରେ ଅଜାଣତରେ ତା ଆଖିକୁ ନିଦ ଚାଲି ଆସିଲା। ହଠାତ୍ ଯେବେ ଆଖି ଖୋଲିଲା, ଦେଖିଲା ତା ପଇସା ଥଳି ଆଉ ନାହିଁ। ଏତିକି ବେଳେ ଗୋଟିଏ ଗଛ ଉପରେ ତା ଲକ୍ଷ୍ୟ ପଡ଼ିଲା। ଦେଖିଲା ଦୁଇଟି ମାଙ୍କଡ଼ ତାର ଦୁଇଟି ଥଳିକୁ ଧରି ବସିଛନ୍ତି। ଏବେ ଲୋକଟିର ବୁଦ୍ଧି ହଜିଗଲା। ଭାବିଲା, କିପରି ମାଙ୍କଡ଼ମାନଙ୍କ ଠାରୁ ପଇସା ଥଳି ଆଣିବ। ସେ ଚିନ୍ତା କଲା, ମାଙ୍କଡ଼ମାନଙ୍କୁ ଯେକୌଣସି ଆକ୍ଟିଭିଟି କରିଲେ ସେମାନେ ମଧ୍ୟ ସେଇ ଆକ୍ଟିଭିଟିକୁ କପି କରନ୍ତି। ସେ ତା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ କାଢ଼ି ତଳେ ଜୋରରେ ଫୋପାଡ଼ି ଦେଲା। ମାଙ୍କଡ଼ମାନେ ମଧ୍ୟ ଅନୁରୂପ ସେଇଆ ହିଁ କଲେ। ପଇସା ଥଳି ଦୁଇଟିକୁ ଫୋପାଡ଼ି ଦେଲେ। ଯେଉଁ ଥଳିରେ ଅଧିକା ପଇସା ଥିଲା, ସେଇ ଥଳିଟି ଯାଇ ପାଣିରେ ପଡ଼ିଗଲା। ଲୋକଟି ଏବେ ଜୋରସେ ଚିତ୍କାର କଲା, ମୋ ପଇସା ପାଣିରେ ଭାସିଗଲା, ଭାସିଗଲା, ଭାସିଗଲା। ସେ ଲୋକଟିକୁ ପହଁରିବା ଜଣା ନଥାଏ। ଏମିତି ଦେଖୁ ଦେଖୁ ତା ପଇସା ଥଳିଟି ପାଣିରେ ଭାସିଗଲା। ଲୋକଟି ଉପାୟ ଶୂନ୍ୟ ହୋଇ ସେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ସେଇ ବାଟ ଜଣେ ସାଧୁଟିଏ ଯାଉଥିଲେ। ସେ ଲୋକଟି ପାଖରେ ଆସି ପଚାରିଲେ, ତୁମର କ'ଣ ହୋଇଛି? ତୁମେ କାନ୍ଦୁଛ କ'ଣ ପାଇଁ? ଏଥର ଲୋକଟି ସାଧୁଙ୍କ ପାଖରେ ସବୁ କଥା କହିଲା, ପ୍ରଥମରୁ ଶେଷ ଯାଏ। ସାଧୁ ଜଣକ ହସିକି କହିଲେ, ତୁମେ ଯେଉଁ ପଇସା ପାଣିରୁ କମେଇଥିଲ, ସେ ପଇସା ପାଣିରେ ଭାସିଗଲା। ଯେଉଁ ପଇସା ତୁମ ପାଖରେ ରହିଲା, ସେ ହେଉଛି ତୁମ ପରିଶ୍ରମର ପଇସା। ତୁମେ ଯେଉଁ ଲୋକମାନଙ୍କ କ୍ଷୀର ଆଣି ସହରରେ ବିକ୍ରି କର, ଏସବୁ ହେଉଛି ତୁମ ମଜୁରୀ ପଇସା। ଲୋକଟି ଏଥର ସବୁ କଥା ବୁଝିପାରିଲା। ଲୋକଟି ସାଧୁବାବାଙ୍କ ପାଖରେ ଶପଥ ନେଲା ଯେ ଜୀବନରେ ଆଉ କେବେ ବି ବେଇମାନ ନ କରି ସତ୍ ପଥରେ ପଇସା ଉପାର୍ଜନ କରିବ। ସାଙ୍ଗମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଲୋକଟି ଯେତେବେଳେ କ୍ଷୀରରେ ପାଣି ମିଶାଉଥିଲା, ସେ ଭାବୁଥିଲା ମୋତେ କେହି ବି ଦେଖୁନାହାନ୍ତି। କିନ୍ତୁ ଜାଣିନଥିଲା ଯେ ଜଗନ୍ନାଥଙ୍କ ଆଖିରେ ପଲକ ନାହିଁ। ସେ ସବୁବେଳେ ସବୁ କର୍ମ ଦେଖିପାରୁଛନ୍ତି।
ବେଇମାନି କରି ଉପାର୍ଜନ କରିଥିବା ଧନ କେବେ ବି ମଣିଷର କାମରେ ଆସିବନି। ସେ ଯେଉଁ ବାଟେ ଆସିବା କଥା ଆସିବ, ଯେଉଁ ବାଟେ ଚାଲିଯିବା କଥା ଚାଲିଯିବ, କିଛି ଜଣା ହିଁ ପଡ଼ିବନି। ଆପଣ ପରିଶ୍ରମ କରି ଉପାର୍ଜନ କରିଥିବା ଧନ ହୁଏତ କମ୍ ହୋଇପାରେ, କିନ୍ତୁ ସେ ଧନରେ ଆପଣ ସବୁବେଳେ ଶାନ୍ତିରେ ରହିବେ, କାରଣ ଭଗବାନ ହେଉଛନ୍ତି ଆପଣଙ୍କ ପରିଶ୍ରମର ମୂକସାକ୍ଷୀ। ତେଣୁ ସମସ୍ତଙ୍କୁ ନିବେଦନ କରେ, ଆପଣ ସବୁବେଳେ ସତ୍ ମାର୍ଗରେ ଧନ ଉପାର୍ଜନ କରନ୍ତୁ। ସାଙ୍ଗମାନେ, ଏ କାହାଣୀରୁ ଆଉ ଗୋଟିଏ ଶିକ୍ଷା ମଧ୍ୟ ମିଳିଲା। ଯେତେବେଳେ ଆମେ କୌଣସି ଖରାପ କାମ କରନ୍ତି, ଧୀରେ ଧୀରେ ତାହା ଆମ ଅଜାଣତରେ ବଢ଼ି ଚାଲିଥାଏ, ଯାହାର ଆମେ ଠିକଣା ବି ପାଇନଥାନ୍ତି। ସାଙ୍ଗମାନେ, ଆଶା କରେ ମୋର ଏଇ କାହାଣୀଟି ଆପଣଙ୍କ ଜୀବନରେ ପ୍ରଭାବ ପକାଇ ସତ୍କର୍ମ କରିବାକୁ ପ୍ରେରଣା ଦେବ। ସେଥିପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ପ୍ରେରଣା ଓ ଭଲ ପାଇବା ଦେବ ଆପଣଙ୍କ ପାଇଁ ନୂଆ ନୂଆ ମୋଟିଭେଟ୍ କାହାଣୀ କଲେକ୍ସନ୍ କରିବା ପାଇଁ। ସାଙ୍ଗସାଥିମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନ ପାଇଁ ପ୍ରେରଣାର ମାର୍ଗ ହୁଅନ୍ତୁ। ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ସବୁବେଳେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ପ୍ରକାର ଖୁସି ଦିଅନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।